ହୃତାତ୍ମା ଦିବସ ଅବସରରେ ବିଶ୍ବ ହିନ୍ଦୁ ପରିଷଦ ଓ ଯୁବଶକ୍ତି ବଜରଙ୍ଗ ଦଳପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବିଶ୍ବ ହିନ୍ଦୁ ପରିଷଦ ଓ ଯୁବଶକ୍ତି ବଜରଙ୍ଗ ଦଳ ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ବିଜୟ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ରକ୍ତଦାନ ଶିବିର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 80 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହାପରେ ବଜରଙ୍ଗ ଦଳ ସ୍ୱାସ୍ଥ୍ୟ ମିତ୍ର ନାମରେ ଏକ ସ୍ୱେଚ୍ଛାକୃତ ସ୍ୱାସ୍ଥ୍ୟ ସେବା ଅଭିଯାନ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ବ ହିନ୍ଦୁ ପରିଷଦ ବିଭାଗ ସମ୍ପାଦିକା ଶ୍ରୀମତୀ ନିର୍ମଳା ଦ୍ୱିବେଦୀ, ଜିଲ୍ଲା ସଭାପତି ଗୌରାଙ୍ଗ ଚରଣ ହୋତା, ଉପାଧ୍ୟକ୍ଷ ପଣ୍ଡିତ ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ସମ୍ପାଦକ ମାନସ ସ୍ୱାଇଁ, ସତ୍ସଙ୍ଗ ପ୍ରମୁଖ ନଳିନୀକାନ୍ତ ଓଝା ଏବଂ ବଜରଙ୍ଗ ଦଳ ଜିଲ୍ଲାର ବିଭିନ୍ନ ପ୍ରଖଣ୍ଡରୁ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ରକ୍ତଦାନ କରିଥିଲେ।
ଜିଲ୍ଲା ଅଧ୍ୟକ୍ଷ। ଆମେ ଗୋଟେ ୟୁନିଟ୍ ଅଛି ବଜରଙ୍ଗ ଦଳ, ତା ତରଫରୁ ସେମାନେ ଗୋଟେ ସେବା କାର୍ଯ୍ୟ ଆରମ୍ଭ କରିଛନ୍ତି। 100 ଜଣ ଲୋକ ପିଲାଙ୍କ, ତାଙ୍କ ଭିତରୁ 100 ଜଣ ପିଲାଙ୍କୁ ରକ୍ତଦାନ ଦେବେ ବୋଲି ଆସୁଛନ୍ତି ସମସ୍ତ ଯୁବକ ଲୋକ। ପାରାଦୀପ, କୁଜଙ୍ଗ, ଏରସମା, ନାଉଗାଁ, ଜଗତସିଂହପୁର, ବିରିଡ଼ି ଏ ସମସ୍ତ ଅଞ୍ଚଳରୁ ପିଲାମାନେ ଆସୁଛନ୍ତି। ଏଇଟାକୁ CDO ତାକୁ ଉଦ୍ଘାଟନ କରିବେ। ଆମେ ସମସ୍ତ ଆଲୋଚନା କରିଛୁ। ରକ୍ତଦାନ ସବୁଠାରୁ ମହତଦାନ। ଆମେ ସେଇ ଦାନ ତାଙ୍କର ନିଶ୍ଚିତ ଭାବରେ ଭଲ ରହିବ। ପିଲାମାନଙ୍କ ଭିତରେ ମଧ୍ୟ ଉତ୍ସାହ ଆସିବ। ଆଉ ସେତିକି ନୁହେଁ, ଅନ୍ୟକୁ ବଞ୍ଚାଇବା ପାଇଁ ନିଜ ରକ୍ତ ଦେଇକରି ଯେତେ ତାଙ୍କ ଆନନ୍ଦ ପାଇବେ, ସେଥିରେ ମଧ୍ୟ ସେ ଉତ୍ସାହିତ ହେବେ ଏବଂ ଏଇଟାକୁ କାର୍ଯ୍ୟ ଲାଗୁ ରଖିବା ପାଇଁ ସେ ପୁଣି ମଧ୍ୟ ଆସନ୍ତା ଥରକୁ ଆଉ କିଛି ସମୟ ପରେ କରିବେ।
ଆଜ୍ଞା।